ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି, ଏଇ 3 ଘଣ୍ଟା ପୂର୍ବେ ଆମର ଯେଉଁ ଓଡ଼ିଶାର ଏଜୁକେସନ୍ ମିନିଷ୍ଟର ଅଛନ୍ତି, ସେ କହିଛନ୍ତି ଯେ, ସୂଚନା ଦେଇଛନ୍ତି ଯେ 30% ସିଲାବସ୍ ରିଡ୍ୟୁସ୍ ହେଉଛି କୋଭିଡ଼-19 ପାଇଁ। ତ ଆଜିର ଏ ଭିଡ଼ିଓରେ ମୁଁ ତା ବିଷୟରେ ଇନଫର୍ମେସନ୍ ଦେବି, ପ୍ଲସ୍ ଯେଉଁ ଯେଉଁ ନୂଆ ସିଲାବସ୍ ଆସିଯାଇଛି ଯେଉଁ ଯେଉଁ ଜିନିଷର, ମୁଁ ତାକୁ ବି ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ତ ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଭିଡ଼ିଓ ଭଲ ଲାଗୁଛି, କାହିଁକିନା ମୁଁ ବୋଧେ ନ୍ୟୁଜ୍ ଚ୍ୟାନେଲକୁ ଛାଡ଼ିଦେଲେ ମୁଁ ବୋଧେ ପ୍ରଥମ ୟୁଟ୍ୟୁବର୍ ହେବି ଯିଏକି ଏ ଭିଡ଼ିଓଟା ଏବେ କରୁଛି। ମୁଁ ଏବେ ୟୁଟ୍ୟୁବ୍ ଚେକ୍ କରୁଥିଲି, ନ୍ୟୁଜ୍ ଚ୍ୟାନେଲକୁ ଛାଡ଼ିଦେଲେ ଆଉ କୌଣସି ୟୁଟ୍ୟୁବର୍ ଯେଉଁ ଲୋକାଲ୍ ମାନେ ମୋ ଭଳିଆ ୟୁଟ୍ୟୁବର୍ ଅଛନ୍ତି, ସେମାନେ ଏବେ କିଏ ବି ଭିଡ଼ିଓ କରିନାହାନ୍ତି। ତ ମୁଁ ଫାଷ୍ଟ କରୁଛି, ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ମୁଁ କାଲି ଏଇ ଟପିକ୍ରେ ଆଉ ଗୋଟେ ଭିଡ଼ିଓ କରିବି, ଆଉ କିଛି ଡିଟେଲ୍ ସୂଚନା ବି ଆପଣମାନଙ୍କୁ ଦେବି। ତ ସେଥିପାଇଁ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି, SCERTର 1ରୁ 8 ଯାଏ ରିଡ୍ୟୁସ୍ କରିଦିଆଯାଇଛି 30% ସିଲାବସ୍, BSEର 9 10ର ରିଡ୍ୟୁସ୍ କରିଦିଆଯାଇଛି 30%, ଆଉ CHSEର 11 12ର ବି ରିଡ୍ୟୁସ୍ କରିଦିଆଯାଇଛି। ଏବେ ଯେଉଁ ଅଫିସିଆଲ୍ ସାଇଟ୍ ଅଛି, ଆପଣମାନଙ୍କୁ BSE ଆଉ SCERTର ମିଳିଯିବ କ'ଣ କ'ଣ ସବୁ ନୂଆ ନୂଆ ଆସିଛି ସିଲାବସ୍। ବଟ୍ ଏବେ ଯାଏ CHSEର, ମୁଁ ଏବେ ଯେଉଁ ପ୍ରେଜେଣ୍ଟ ଟାଇମ୍ରେ ମୁଁ ଭିଡ଼ିଓ କରୁଛି, ତ ଏବେ ଯାଏ CHSEର ଆସିନି ନୂଆ ସିଲାବସ୍। ବଟ୍ ଆପଣମାନଙ୍କୁ ଏ ଅଫିସିଆଲ୍ ୱେବସାଇଟ୍ରେ ଯେଉଁ ଅଛି ଆମର BSE ଆଉ SCERT, ତ ତା ଦେହରେ ଦେଖିବାକୁ ମିଳିଯିବ। ବଟ୍ ମୁଁ ସେ ୱେବସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଦେବିନି, କାହିଁକିନା ଆପଣମାନେ କିଛି ଲୋକ ହିଁ ତାକୁ ବାହାର କରିପାରିବେ ସେ ଜିନିଷଟାକୁ। ତ ମୁଁ ଗୋଟେ କାମ କରୁଛି ଯେ ମୁଁ ଆପଣମାନଙ୍କୁ ମୋ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ଟା ଦେଇନେଉଛି। ଆପଣ ବାସ୍ ଟେଲିଗ୍ରାମ ଆପ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ତ ଆପଣ ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିନେଲେ, ମୋ ଚ୍ୟାନେଲରେ ମୁଁ ତାକୁ ଅପଲୋଡ଼ କରିଦେଇଛି, ଅଭିଜିତ ସେ ଟେଲିଗ୍ରାମ ଚ୍ୟାନେଲ୍ ନା, ତା ଲିଙ୍କ୍ ବି ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତ ସେ ଲିଙ୍କ୍ରେ କ୍ଲିକ୍ କଲେ ଆପଣଙ୍କୁ ସେ ଚ୍ୟାନେଲଟା ଓପେନ୍ ହେଇଯିବ। ତ ଏବେ ଯାଏ CHSEର ଆସିନାହିଁ କ'ଣ ସିଲାବସ୍ ନୂଆ ନୂଆ ଆସିଛି, ବଟ୍ SCERT ଆଉ BSEର ଆସିଯାଇଛି। ମୁଁ ସେ ସିଲାବସ୍ ବି ଅପଲୋଡ଼ କରିଦେଇଛି। ତ ଆପଣମାନେ ଯାଆନ୍ତୁ, ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରନ୍ତୁ ଆଉ ଡିସ୍କ୍ରିପ୍ସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଉପରେ କ୍ଲିକ୍ କରି ଜଏନ୍ କରିନିଅନ୍ତୁ, ଆଉ ତାପରେ ଆପଣମାନେ ସେସବୁ PDF file download କରି ଜାଣିପାରିବେ। ଠିକ୍ ଅଛି।